କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ନିଗିନପୁର ଗାଁରେ ସାର୍କ ମାଛ ଉଦ୍ଧାର, ଯାହାର ଓଜନ 70 କେଜି ରହିଛି।
ମୁଁ ପୁରା ବାର୍ଗେନିଂ କରି କରିଛି, ହେଲା କି?
କିଛି ମାଛ ଧରାଳି ମାଛ ଧରୁଥିବା ବେଳେ ଏ ମାଛଟି ପଡ଼ିଥିଲା। ଏହାକୁ ଧରିବା ପରେ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି।
ମସିହାରେ ଡେଥ୍ ହେଲା? ଏଇଟା ମତେ ଲାଗେ ଆପଣଙ୍କର ଯୋଉ ଏରୋପ୍ଲେନ୍ର ଗୋଟେ।
ଏକ ବିରଳ ପ୍ରଜାତିର ସାର୍କ ମାଛକୁ ଉଦ୍ଧାର କରାଯାଇଛି, ଯାହାର ଓଜନ 70 କିଲୋଗ୍ରାମ ହେବ ଏବଂ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି ମାଛଟିକୁ।
ମୁଁ ପୁରା ବାର୍ଗେନିଂ କରି କରିଛି, ହେଲା କି?
କିଛି ମାଛ ଧରାଳି ସମୁଦ୍ରରେ ମାଛ ମାରୁଥିବା ବେଳେ 70 କେଜି ଓଜନ ବିଶିଷ୍ଟ ଏ ମାଛଟି ସେମାନଙ୍କ ଜାଲରେ ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେଉଁ ପରିସ୍ଥିତିରେ ମାଛଟି ପଡ଼ିଥିଲା ଜାଲରେ ଏବଂ ଯେଉଁ ମାଛ ଧରାଳିମାନେ ଏହାକୁ ଧରିଥିଲେ ସେମାନଙ୍କର କିଛି ପ୍ରତିକ୍ରିୟା ମିଳିଛି କି, ଏବଂ ଶେଷରେ ଏହାକୁ କେଉଁ ଜାଗାରେ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି?
ମତେ ଲାଗେ ଆପଣଙ୍କର ଯୋଉ ଏରୋପ୍ଲେନ୍ର ଗୋଟେ।
ଦେଖନ୍ତୁ ସଂଗ୍ରାମ, ଯେହେତୁ ଗୋଟେ ଯୋଉ ମାଛଟି ଧରା ହେଇଛି, ସେ ମାଛଟି ଗୋଟେ ବିରଳ ମାଛ କହିବା ଯେ ସାର୍କ ମାଛ। ଗୋଟେ ଗୋବରୀ ନଈ, ଗୋଟେ ଛୋଟ ନଦୀ ଅଛି କେନ୍ଦ୍ରାପଡାର, ଯୋଉ ନଦୀ ସେଟା ହଉଛି ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଗୋଟେ ପେଗରପଡା ଗାଁ ଅଛି ପେରଜିପୁର। ସେ ଗାଁରେ ଗତକାଲି ରାତିରେ କିଛି ମତ୍ସ୍ୟଜୀବୀ ମାନେ ମାଛ ଧରୁଥିଲେ ଏବଂ ମାଛ ଧରିବା ବେଳେ ଜାଲରେ ଏତେ ବିଶାଳକାୟ ମାଛଟି ପଡିଥିଲା। ତେବେ ସେମାନେ ଯେତେବେଳେ ମାଛଟିକୁ ଧରିଥିଲେ, ଧରିବା ପରେ ଏମାନେ ଜାଣିପାରିନଥିଲେ ଯେ ଏଇଟା କି ପ୍ରକାର ମାଛ ଏବଂ ତାର ଓଜନ ସେମାନେ ଯେତେବେଳେ କରିଥିଲେ, ତାର 70 କେଜି ତାର ଓଜନ ଥିଲା। ସେଥିପାଇଁ ସେମାନେ ତୁରନ୍ତ ସେ ସମ୍ବନ୍ଧରେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ସ୍ଥାନୀୟ ଥାନାକୁ ମଧ୍ୟ ଖବର ଦେଇଥିଲେ। ପରେ ବନ ବିଭାଗର କର୍ମଚାରୀ ମାନେ ପହଞ୍ଚିଥିଲେ ଏବଂ ସେ ମାଛଟିକୁ ଉଦ୍ଧାର କରିଥିଲେ। ସେ ବର୍ତ୍ତମାନ ପ୍ରାଥମିକ ଅବସ୍ଥାରେ ଯାହା ଜଣାପଡିଛି, ସେ ଗୋଟେ ସାର୍କର କୌଣସି ଜନଜାତିର ମାଛ, ଯୋଉ ସାର୍କର ପରି ପୁରା ତାର ଦେଖାଯାଉଛି, ତାର ରଙ୍ଗ ଯାହା କଳା କଲର ଅଛି, କିନ୍ତୁ ସାର୍କର। କିନ୍ତୁ ଯେହେତୁ ସମୁଦ୍ର ପାଖାପାଖି ଅଞ୍ଚଳ, କାଳେ ସାର୍କର ଛୋଟ ପିଲା, ଛୋଟ ସାର୍କଟି ପଶି ଆସିଥିବ ନଦୀ ମଧ୍ୟକୁ, ତାକୁ ମଧ୍ୟ ସନ୍ଦେହ କରାଯାଉଛି ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଗୋଟେ।